ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ସପ୍ତାହ 23, ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 6 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, କାର୍ଯ୍ୟଫର୍ଦ୍ଦ 23ର, ଠିକ୍ ଅଛି, 6ଟା କରିବା। ସପ୍ତାହ 23ର କାର୍ଯ୍ୟଫର୍ଦ୍ଦ 6 କରିବା। ଠିକ୍ ଅଛି ପିଲାମାନେ, ଦେଖ ପିଲେ, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 191। ଠିକ୍ ଅଛି, ତ ଚାଲ କ'ଣ ଦେଇଛି ପ୍ରଥମ ପ୍ରଶ୍ନଟି ପଢ଼ିବା। ପ୍ରଥମ ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଷରେ ଡ୍ୟାସ୍ଟି ମାସର ଦିନ ସଂଖ୍ୟା 31। ପିଲାମାନେ, ଗୋଟିଏ ବର୍ଷରେ କେତୋଟି ମାସର ଦିନ ସଂଖ୍ୟା 31 ହେଇଥାଏ? ତ ଆମେମାନେ ଜାଣିଛେ, ତାହେଲେ ଗୋଟେ ବର୍ଷରେ 7ଟି ମାସର ଦିନ ସଂଖ୍ୟା 31 ହୋଇଥାଏ। ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ଗୋଟିଏ ବର୍ଷରେ ଡ୍ୟାସ୍ଟି ମାସର ଦିନ ସଂଖ୍ୟା 30 ହୋଇଥାଏ। ପିଲାମାନେ, କେତୋଟି? 4ଟି ମାସର ଦିନ ସଂଖ୍ୟା 30 ହୋଇଥାଏ। ଦେଖ ପିଲେ, 7ଟି ମାସର ଦିନ ସଂଖ୍ୟା ହେଉଛି 31, 4ଟି ମାସର ଦିନ ସଂଖ୍ୟା 30, ଆଉ ଗୋଟିଏ ମାସର ଦିନ ସଂଖ୍ୟା 28 ବା 29 ହେଇଥାଏ, ଯେଉଁଟା ଆମେ ଫେବୃଆରୀ କହୁଛେ। ତାହେଲେ ସମୁଦାୟ 12ଟି ମାସ ହେଇଗଲା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଗ ନମ୍ବର ପ୍ରଶ୍ନ। ଗୋଟିଏ ମାସରେ ଗୋଟିଏ ବାର ସର୍ବାଧିକ ଡ୍ୟାସ୍ ଥର ରହିପାରେ। ପିଲାମାନେ, ଗୋଟିଏ ମାସରେ ଗୋଟିଏ ବାର ସର୍ବାଧିକ 5 ଥର ରହିପାରିବ। ଠିକ୍ ଅଛି, ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନକୁ। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିଲ, ବର୍ଷର ଡ୍ୟାସ୍ ମାସର ଦିନ ସଂଖ୍ୟା ସହିତ ଅନ୍ୟ କୌଣସି ମାସର ଦିନ ସଂଖ୍ୟା ସମାନ ନଥାଏ। ପିଲାମାନେ, ଆମେ ଜାଣିଛେ 31 ମାସ 30 ମାସ 30 ଦିନ ଥିବା ସଂଖ୍ୟା ଆଉ 31 ଦିବସ ଥିବା ସଂଖ୍ୟା, ଏଇଟା 7, ଏଇଟା 4 ଥର ପଡ଼ିଥାଏ। କିନ୍ତୁ ଫେବୃଆରୀ ମାସଟି 28 ବା ଯେଉଁ 29 ଦିନ ପଡ଼ିଥାଏ, ଏଇଟା ଅଧିବର୍ଷ ହେଲେ 29 ହୁଏ, ବାକି ଅନ୍ୟ ଦିନ ହେଇଥିଲେ, ଅନ୍ୟ ବର୍ଷ ହେଇଥିଲେ 28 ଦିନ ହୁଏ। ତାହେଲେ ଏଇ ଦୁଇଟି କାହା ସହିତ କେବେ ବି ସମାନ ନୁହନ୍ତି। ତାହେଲେ ବର୍ଷର କେଉଁ ମାସର ଦିନ ସଂଖ୍ୟା ସହିତ ଅନ୍ୟ କୌଣସି ମାସର ଦିନ ସଂଖ୍ୟା ସମାନ ନଥାଏ ନା? ଏଠି ଲେଖିବ ପିଲାମାନେ ଫେବୃଆରୀ। କ'ଣ? ଫେବୃଆରୀ। ଠିକ୍ ଅଛି, ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ। କହିଛି ଠିକ୍ ଉତ୍ତରକୁ କୋଠରୀରେ ଲେଖ। ଏଠି ଲେଖା ହେଇଛି ପିଲେ ଦେଖ, ଠିକ୍ ଉତ୍ତରକୁ କୋଠରୀରେ ଲେଖ। ଗୋଟିଏ ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ପିଲେ, ମୁଁ ବାରମ୍ବାର କହିଛି, ଅଧିବର୍ଷ ହେଲେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ ହେବ? ବାକି ଅନ୍ୟମାନଙ୍କରେ ଫେବୃଆରୀ ଦିନ ସଂଖ୍ୟା 28, କିନ୍ତୁ ଯେତେବେଳେ ଅଧିବର୍ଷ ପଡ଼େ ଫେବୃଆରୀ ମାସର ଦିନ ସଂଖ୍ୟା 29 ହୋଇଥାଏ। ତାହେଲେ ଏଠି କ'ଣ ଲେଖିବ? 29 ବୋଲିକି ଲେଖିବ। ଯିବା ଖ ନମ୍ବର ପ୍ରଶ୍ନକୁ। ମାସର ପ୍ରଥମ ରବିବାର 7 ତାରିଖରେ ହେଲେ ମାସର 1 ତାରିଖ କେଉଁ ବାର ହୋଇଥିଲା? ପିଲାମାନେ, ମାସର ପ୍ରଥମ ରବିବାର 7 ତାରିଖରେ, ତୁମେ ସମସ୍ତେ କ୍ୟାଲେଣ୍ଡର ବନେଇ ଜାଣିଛ, କ୍ୟାଲେଣ୍ଡର ତିଆରି କରିବ। 1 2 3 4 5 6 7, 7 ହେଲା। ତାହେଲେ ସେ କହୁଛି ମାସର ପ୍ରଥମ ରବିବାର ହେଲା 7ରେ, ତାହେଲେ ଏଇଟା କେଉଁ ବାର? ରବିବାର। ଠିକ୍ ଅଛି, ତାପରକୁ କିଏ ଆସିଥିବ? ଶନିବାର, ତାପରକୁ ଶୁକ୍ରବାର, ତାପରକୁ ଗୁରୁବାର, ବୁଧବାର, ମଙ୍ଗଳବାର, ଆଉ ଏଇଟା ହେଉଛି ସୋମବାର। ଠିକ୍ ଅଛି, ବୁଝିପାରିଲ ନା ନାହିଁ? ତାହେଲେ ମାସର ପ୍ରଥମ 7 ରବିବାର 7 ତାରିଖରେ ହେଲେ ମାସର 1 ତାରିଖ କେଉଁ ବାର ପଡ଼ିବ ନା ପିଲାମାନେ, ସୋମବାର ପଡ଼ିବ। ବୁଝିହେଲା? ଏବେ ଯିବା ଗ ନମ୍ବର ପ୍ରଶ୍ନ। ଗୋଟିଏ ମାସର ଦ୍ୱିତୀୟ ସୋମବାର 14 ତାରିଖରେ ହେଲେ ଚତୁର୍ଥ ସୋମବାର କେତେ ତାରିଖରେ ପଡ଼ିବ? ପିଲାମାନେ ଦେଖ, ତାର ଦ୍ୱିତୀୟ ସୋମବାର 14ରେ, ତାହେଲେ ପ୍ରଥମ ସୋମବାରଟି 7ରେ ପଡ଼ିଥିବ। ଦ୍ୱିତୀୟ ସୋମବାରଟି 7ରେ 7 ମିଶାଇଲ 14। ତୃତୀୟ ସୋମବାରଟି 14ରେ 7 ମିଶାଅ 21। ଚତୁର୍ଥ ସୋମବାରଟି 21ରେ 7 ମିଶାଅ 28 ହେବ। ଠିକ୍ ଅଛି ପିଲେ?
ଦେଖ, ଯଦି ସେଇଟା ନ ଜାଣିପାରୁଛ ତାହେଲେ ଏମିତି କରିବ କ'ଣ ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଦେଖ, ଏଠି 7 ପଡ଼ିଥିଲା, ଏଠି ସେମ୍ 12 14ରେ ପଡ଼ିଲା। ତାପରେ ପୁଣି କେମିତି ପଡ଼ିବ ନା 15, 16, 17, 18, 19, 20, 21ରେ ପଡ଼ିଲା। ପୁଣି 22, 23, 24, 25, 26, 27, 28ରେ ପଡ଼ିଲା। ତାମାନେ 7 7 ମିଶି ମିଶିକି ଯାଉଛି। ଦେଖିଲ ପିଲେ, ଯଦି ଗୋଟିଏ ମାସର ଦ୍ୱିତୀୟ ସୋମବାର 14ରେ ପଡ଼େ, ଚତୁର୍ଥ ସୋମବାର କେତେରେ ପଡ଼ିବ ନା 28 ତାରିଖରେ ପଡ଼ିବ। ବୁଝି ହେଉଛି? ତାହେଲେ ଏଠି ଲେଖିବ 28 ତାରିଖ। ବୁଝି ହେଉଛି ପିଲେ? ଏବେ ଯିବା ଘ ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ। କ'ଣ ଦେଇଛି? 31 ଦିନିଆ ଗୋଟେ ମାସରେ ଦ୍ୱିତୀୟ ବୁଧବାର 8 ତାରିଖ ହେଲେ ସେ ମାସରେ କେତୋଟି ମଙ୍ଗଳବାର ହେବ? ପିଲାମାନେ, 31 ଦିନିଆ ଗୋଟେ ମାସରେ ଦ୍ୱିତୀୟ ବୁଧବାର 8ରେ ପଡ଼ିଛି। ତା ମାନେ ପ୍ରଥମ ବୁଧବାର କେତେରେ ପଡ଼ିଥିଲା ନା ପ୍ରଥମ ବୁଧବାର 1ରେ ପଡ଼ିଥିଲା। ପିଲେ, ବୁଝିପାରୁଛ? ଦେଖ ପିଲେ, ଏଠି ଲେଖିବ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏମିତି କରିବ। ତାହେଲେ ଦେଖ, ଦ୍ୱିତୀୟ ବୁଧବାର 8ରେ, ବୁଧବାର ଏଠି ଦ୍ୱିତୀୟ ବୁଧବାର 8 କର। ଠିକ୍ ଅଛି, ଏଇଟା ହେଲା ଦ୍ୱିତୀୟ ବୁଧବାର। ତାହେଲେ ମଙ୍ଗଳବାର କେତେ ହେଇଥିବ? 7। ସୋମବାର 6। ତାପରେ ଆସିଲା ରବିବାର କେତେ ହେଇଥିବ? 5। ଶନିବାର 4, ଶୁକ୍ରବାର 3, ଗୁରୁବାର 2, ବୁଧବାର 1। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତାହେଲେ ବୁଧବାରରୁ ସେଇ ମାସଟି ଆରମ୍ଭ ହେଇଛି। ବୁଧବାର 1, ଗୁରୁବାର 2, ଶୁକ୍ରବାର 3, ଶନିବାର 4, ରବିବାର 5। ତାପରେ ପଚାରିଛି ସେ ମାସରେ କେତୋଟି ମଙ୍ଗଳବାର ହେବ? ମଙ୍ଗଳବାର ତ ଅଲରେଡ଼ି ଏଠି ଗୋଟାଏ ହେଇଗଲାଣି। ତାପରେ 9, 10, 11, 12 ଏମିତି କରିପାରିବ, ନାହିଁ ତ 7 ଲେଖା ମିଶେଇକି ମଧ୍ୟ କରିପାରିବ। ଦେଖ ପିଲେ, 12 ପରେ କେତେ? 13, ତାପରେ 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ତାହେଲେ ଦେଖିଲ କେତୋଟି ମଙ୍ଗଳବାର ପଡ଼ିଲା ନା ଏଇଠି ଏ ଦେଇ ଦେଖିଲ 1, 2, 3, 4, ଚାରୋଟି ମଙ୍ଗଳବାର ପଡ଼ିଲା। ପିଲାମାନେ ବୁଝିପାରିଲ? ନାଇଁ ତ ଏମିତି କରିବ। ତୁମେ ତ ମଙ୍ଗଳବାର ଜାଣିଦେଲ। ମଙ୍ଗଳବାର ପଡ଼ିଲା 7 ତାରିଖରେ, ତାପର ମଙ୍ଗଳବାର କେତେ ପଡ଼ିବ? 14 ତାରିଖରେ। ତାପର ମଙ୍ଗଳବାର 14 7 21ରେ, ତାପର ମଙ୍ଗଳବାର 21 7 28ରେ। ଆଉ ତ 28ରେ 7 ମିଶିବନି, କାହିଁକିନା 35 ହେଇଯିବ। 35 କ'ଣ ମାସ ଥାଏ କି? ଦିନ ସଂଖ୍ୟା କେବେ ବି 35 ନଥାଏ। ତାମାନେ ଆମେ ଜାଣିଲେ 1, 2, 3, 4, ତାହେଲେ ଚାରୋଟି ମଙ୍ଗଳବାର ପଡ଼ିବ। ବୁଝିପାରିଲ ପିଲେ? ଏଇଠି ଦେଇଛି ଚାରୋଟି, ତ ଚାରୋଟି ମଙ୍ଗଳବାର ପଡ଼ିବ। ତ ଏହା ଥିଲା ସପ୍ତାହ 23ର କାର୍ଯ୍ୟଫର୍ଦ୍ଦ 6। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ସପ୍ତାହ 24ଠୁ ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।